ଘରେ କେହି ନଥିବାର ସୁଯୋଗ ନେଇ ଗତ ବିଳମ୍ବିତ ରାତିରେ ଏକ ଘରୁ ଚୋରି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ଡେମୁରିଆ ଗ୍ରାମର ଯତୀନ୍ଦ୍ର ଦାସ ଓ ତାଙ୍କ ସ୍ତ୍ରୀ ଅସୀମା ଦାସଙ୍କ ସହିତ ମିଶି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଞ୍ଚକ ବ୍ରତ ରଖିବା ପାଇଁ ଘରେ ତାଲା ପକାଇ ପୁରୀ ଯାଇଥିଲେ। ତେଣୁ ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଦୁର୍ବୃତ୍ତମାନେ ଘର ପଛପଟ ତାରବାଡ଼ କାଟି ଘରର ମୁଖ୍ୟ ଦ୍ୱାର ଗ୍ରିଲକୁ ଗ୍ୟାସ୍ କଟରରେ କାଟି ଭିତରକୁ ପଶିଥିଲେ। ଆଉ ତିନୋଟି ରୁମ୍ ଓ ରୋଷେଇ ଘରର କବାଟ ଓ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଆଜି ସକାଳୁ ଗ୍ରାମର ସମ୍ପର୍କୀୟମାନେ ଘରେ ଚୋରି ହୋଇଥିବା ଜାଣିପାରି ଯତୀନ୍ଦ୍ରଙ୍କୁ ଜଣାଇଥିଲେ। ତେଣୁ ପୁରୀରେ ଥିବା ଯତୀନ୍ଦ୍ରଙ୍କ ପରାମର୍ଶ କ୍ରମେ ତାଙ୍କର ସମ୍ପର୍କୀୟ ନାତି କମର୍ଦା ପୁଲିସକୁ ଖବର ଦେବା ସହିତ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛି। ତେବେ ଯତୀନ୍ଦ୍ର ଘରେ ପହଞ୍ଚି ନଥିବା ବେଳେ ପ୍ରକୃତ ପକ୍ଷେ କେତେ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନାହିଁ।
ଚାରି ଯା ସେଠି ବି ଖୋଲିଛି।
ହଁ, ସେଟା ଖୋଲା ହେଇଛି।
ଆଉ କିସ?
ଆସି ପହଞ୍ଚିଯିବେ।
ପହଞ୍ଚେନି, ବର୍ତ୍ତମାନ ମାରିଦିଅ।
ହଁ, ସେଠି ଗୋଟେ କାଟା ହେଇଛି ଆମର। ଏଇଟା ନେଉ, ଏଇଟା ନେଇ ଚାଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।